କାମ ଦେଲା ନୀତିଶଙ୍କ ପ୍ରେସର ପଲିଟିକ୍ସ। ଚାପରେ କଂଗ୍ରେସ। ଇଣ୍ଡିଆ ମେଣ୍ଟର ସଂଯୋଜକ ହୋଇପାରନ୍ତି ନୀତିଶ କୁମାର। ଚଳିତ ବର୍ଷ 2024 ମସିହାରେ ହେବାକୁ ଥିବା ଲୋକସଭା ନିର୍ବାଚନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଜେପିକୁ କ୍ଷମତାକୁ ଆସିବାରୁ ରୋକିବା ପାଇଁ ଗଠିତ ବିରୋଧୀ ମେଣ୍ଟ ଇଣ୍ଡିଆରେ ବିବାଦ ଶେଷ ହେଲା ଭଳି ଲାଗୁଛି। 26ଟି ଦଳକୁ ମିଶାଇ ଗଠିତ ଏହି ମିଳିତ ମଞ୍ଚରୁ ଏକ ନୂଆ ଖବର ଆସୁଛି। ସୂଚନା ମୁତାବକ, ବିହାର ମୁଖ୍ୟମନ୍ତ୍ରୀ ତଥା ଜେଡିୟୁ ନେତା ନୀତିଶ କୁମାର ଇଣ୍ଡିଆ ମେଣ୍ଟର ସଂଯୋଜକ ହୋଇପାରନ୍ତି। ନୀତିଶ କୁମାରଙ୍କ କାର୍ଯ୍ୟଶୈଳୀ ଦେଖି କଂଗ୍ରେସ ଭୟଭୀତ ହୋଇପଡ଼ିଥିବା ଭଳି ଲାଗୁଛି। ଦିଲ୍ଲୀରେ ଜେଡିୟୁ ବୈଠକରେ ନୀତିଶ କୁମାର କଂଗ୍ରେସ ଉପରେ ଯେଉଁଭଳି ଆକ୍ରମଣାତ୍ମକ ବୟାନ ଦେଇଥିଲେ, ତାପରେ କଂଗ୍ରେସ ଭୟଭୀତ ହୋଇପଡ଼ିଥିବା ଭଳି ଜଣାପଡ଼ୁଛି। ଦିଲ୍ଲୀରେ ଅନୁଷ୍ଠିତ ହୋଇଥିବା ଜେଡିୟୁ ବୈଠକରେ ନୀତିଶ କୁମାର କହିଥିଲେ କି କଂଗ୍ରେସ ଜେଡିୟୁ ଦ୍ୱାରା କରାଯାଇଥିବା କାର୍ଯ୍ୟର ଚର୍ଚ୍ଚା କରୁନାହିଁ, ହେଲେ ବିଜେପି ଜେଡିୟୁ କାର୍ଯ୍ୟକୁ ନିଜ କାର୍ଯ୍ୟ ସହ ଯୋଡ଼ି ଦେଉଛି। ଏହା ପୂର୍ବରୁ ବି ବିଧାନସଭା ନିର୍ବାଚନ କ୍ରମରେ ନୀତିଶ କୁମାର କହିଥିଲେ କି କଂଗ୍ରେସ ଇଣ୍ଡିଆ ମେଣ୍ଟ ଅପେକ୍ଷା ବିଧାନସଭା ନିର୍ବାଚନ ଉପରେ ଅଧିକ ଫୋକସ୍ କରୁଛି। ନୀତିଶ କୁମାରଙ୍କୁ ମେଣ୍ଟର ସଂଯୋଜକ କରିବା ପଛରେ ମଧ୍ୟ ଅନେକ କାରଣ ରହିଛି। ପ୍ରଥମେ ସେ ବିରୋଧୀ ଦଳମାନଙ୍କୁ ଏକଜୁଟ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଗତବର୍ଷ ସେ ଭିନ୍ନ ଭିନ୍ନ ରାଜ୍ୟ ଗସ୍ତ କରି ବିରୋଧୀ ଦଳର ନେତାମାନଙ୍କୁ ଏକାଠି କରିଥିଲେ। ଏଣୁ ନୀତିଶ କୁମାରଙ୍କୁ ଇଣ୍ଡିଆ ମେଣ୍ଟର ସୂତ୍ରଧର ବୋଲି ମଧ୍ୟ କୁହାଯାଇପାରିବ। 2023 ଜୁନ୍ ମାସରେ ସେ 15ଟି ଅଣ ବିଜେପିଙ୍କୁ ଗୋଟିଏ ମଞ୍ଚରେ ବସାଇବାରେ ସକ୍ଷମ ହୋଇଥିଲେ। ଦିଲ୍ଲୀରେ ହୋଇଥିବା ଇଣ୍ଡିଆ ମେଣ୍ଟ ବୈଠକରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପ୍ରଧାନମନ୍ତ୍ରୀ ଚେହେରା ଭାବେ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନାଁର ପ୍ରସ୍ତାବ ଦେଇଥିଲେ। ଏହି ପ୍ରସ୍ତାବକୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ମଧ୍ୟ ସମର୍ଥନ କରିଥିଲେ। ଏହାପରେ ନୀତିଶ କୁମାର ରାଗିଯାଇଥିବାର ଦେଖିବାକୁ ମିଳିଥିଲା। Bureau report, rising Odisha.